ଶୀଘ୍ର ବିବାହ କରିବେ ଅମୀର ଫାତିମା। ତୃତୀୟ ବିବାହ କରିବାକୁ ଯାଉଛନ୍ତି ଅମୀର। ମିଷ୍ଟର ପରଫେକ୍ଟନିଷ୍ଟଙ୍କ ବିବାହକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ବିବାହ କରିବେ ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ। ଅଧିକାଂଶ ସମୟରେ ତାଙ୍କର ପର୍ସନାଲ ଲାଇଫକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥାଏ। ବର୍ତ୍ତମାନ ଅମୀର ଖାନ ଏବଂ ଫାତିମା ସାନା ଶେଖଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓରେ ଫାତିମା ଏବଂ ଅମୀର ଖାନ ପିକେଲ ବଲ୍ ଖେଳୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକେମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ଅଭିନେତା କେଆର୍କେ ଅର୍ଥାତ୍ କମଲ ଆର୍ ଖାନ ଅମୀର ଖାନ ଏବଂ ଫାତିମାଙ୍କ ସମ୍ପର୍କ ଏବଂ ସେମାନଙ୍କର ବିବାହ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ ଜରିଆରେ ଅମୀର ଖାନ ଏବଂ ଫାତିମାଙ୍କ ସମ୍ପର୍କକୁ ନେଇ ସେ କହିଛନ୍ତି ଯେ, ବ୍ରେକିଂ ନ୍ୟୁଜ୍, ଅମୀର ଖାନ ଖୁବ୍ ଶୀଘ୍ର ତାଙ୍କର ରିଲ୍ ଝିଅ ଫାତିମା ସାନା ଶେଖଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ଦଙ୍ଗଲ ଚଳଚ୍ଚିତ୍ରରୁ ଅମୀର ସାନାଙ୍କୁ ଡେଟ୍ କରୁଛନ୍ତି। କିଛି ବର୍ଷ ପୂର୍ବେ କରଣ ଜୋହରଙ୍କ ଶୋରେ ଫାତିମା ଏବଂ ଅମୀରଙ୍କ ସମ୍ପର୍କର ଖବର ସାମ୍ନାକୁ ଆସିଥିଲା। ସେବେଠାରୁ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଚର୍ଚ୍ଚା ହେଉଛି ଉଭୟ ତାରକା ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ଏହାର ପଛର ରହସ୍ୟ କେବଳ ଅମୀର ଏବଂ ଫାତିମା ହିଁ ଜାଣନ୍ତି। କହିବାକୁ ଗଲେ ଫାତିମା ପ୍ରଥମେ ଅମୀରଙ୍କ ସହ ଦଙ୍ଗଲ ଫିଲ୍ମରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ଅମୀରଙ୍କ ଝିଅ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ଦୁହେଁ ଥଗ୍ସ ଅଫ୍ ହିନ୍ଦୁସ୍ତାନରେ ଅଭିନୟ କରିଥିଲେ। ଏହି ବଡ଼ ବଜେଟର ଚଳଚ୍ଚିତ୍ର ଫ୍ଲପ୍ ହୋଇଥିଲା। କିଛିଦିନ ପୂର୍ବରୁ ଅମୀର ତାଙ୍କ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଅଲଗା ହୋଇଛନ୍ତି। ଉଭୟଙ୍କର ଆଜାଦ ଖାନ ନାମରେ ଏକ ପୁଅ ଅଛି। ଅଲଗା ହେବା ପରେ ବି ଅମୀର ଏବଂ କିରଣ ଏକାଠି ସ୍ପଟ ହେଉଛନ୍ତି। ପ୍ରଥମେ ଅମୀର ରୀନା ଦତ୍ତଙ୍କୁ ବିବାହ କରିଥିଲେ। ହେଲେ ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ଉଭୟ ଉଭୟଙ୍କ ସହମତିରେ ଅଲଗା ହୋଇଯାଇଥିଲେ। ରୀନାଙ୍କ ଅମୀରଙ୍କ ପାଖରୁ ଦୁଇଟି ସନ୍ତାନ ରହିଛି, ଜୁନେଦ ଓ ଇରା। Bureau report, rising Odisha.